ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ରଜରେ ବର୍ତ୍ତମାନ ମାମୁନିଙ୍କର ଏଇ ଡ୍ରେସଟି ହେଇଛି। ମାମୁନି, କେତେ ଟଙ୍କା ନେଇଥିଲା ଅନଲାଇନରେ ମଗେଇଲି ଯୋଉ? 50 ଟଙ୍କା।
ମାନେ କ୍ୟାମେରାଟା ବନ୍ଦ କରିକି ଟିକେ ପଛକୁ ନେଇକି ଦେଖାନ୍ତୁ ନହେଲେ।
କ୍ୟାମେରାଟା ବନ୍ଦ କରି ପଛକୁ ଟିକେ। ହଉ, ଠିକ୍ ଅଛି, ଭିଡ଼ିଓ ମୁଁ ଆଉ ଟିକେ ପଛେଇ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ରାମଦେବ ବାବାଙ୍କର ଏଇ ଯୋଉ ସୁନ୍ଦର ହିଲ୍ଟି, ମାନେ ଇଏ କାହାର ଲୋ? ହଁ ଲୋ, ତାକୁ ଛିଡ଼େଇ ଦେବୁ ତୁ। ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ହିଲ୍। ଲୋ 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 ଲୋ, ତୁ ଚାଲିନି ଚାଲିନି ଟିକେ ଦେଖିଆ। ଲୋ, ଇଏ ଛିଡ଼େଇ ଦେବ ଜୁଲୁ ତ, ହିଲ୍ ଗଲା ପୁରା, ଛିଡ଼େଇ ଦେଲାଣି ସିଏ। ସମସ୍ତଙ୍କ ରଜ ସରିଗଲା, କିନ୍ତୁ ଖୁସି ମାଙ୍କ ରଜ ସରୁନି। ମାନେ ରାତି ଦିନ ତାଙ୍କର ଝୁଲା ଚାଲିଛି, ଟୋଟାଲ ଓହ୍ଲଉନାହାନ୍ତି। ତାଙ୍କ କାକା କହିଲେ, ମୋତେ 10 ଥର ଝୁଲେଇ ଦେନେ, ମୁଁ ତମକୁ 10 ଥର ଝୁଲେଇବି। ଖୁସିମା 10 ଥର ଝୁଲି ସାରିଲା ପରେ ଓହ୍ଲଉନାହାନ୍ତି। ଦେଖନ୍ତୁ, ଇଏ ଯୋଉ କାକା ତା କମର ଧଇଲା ବେଳେ ବି ହଲୁନି, ସିଏ ତାକୁ କଣ ଝୁଲେଇବ? ଖୁସିମା ତାଙ୍କ କାକାକୁ ଝୁଲଉଛନ୍ତି ବର୍ତ୍ତମାନ।
4।
ବାପୁନୁ, ଏ ଟିପୁ ଟିକେ ପାଣି ଢାଳାଣି, ତ ସେନ୍ସ ପଳେଇଛି। ଆଉ ଏ ଦେଖୁନୁ।
ପବନଟା ଦଉଛି, ମଜାଟା ନଉଛି ସିଏ।
ପବନ ଯୋଉ ଦଉଛି ମଜା
ପବନର ମଜା ନଉଛି।
ପବନର ମଜା ଲଉଛନ୍ତି ଟିପୁ। ଦେଖନ୍ତୁ କି ଶୋଇ। ଟିପୁ, ଏ ଟିପୁ, ଦେଖ, ଜାଣି ଶୁଣି ଦେଖ ସେପଟକୁ କଢେଇ ପଇଲା। ମାମୁନି, ଆପଣ ରଜକୁ କେଉଁଭଳି ଭାବରେ ଏନ୍ଜୟ କଲେ, କ'ଣ କହିବେ?
ତ ସରିନି।
ଆପଣ ତ ଆଜି ଯେତିକି ଡ୍ରେସଟାକୁ ପିନ୍ଧିକି ବୁଲିଛନ୍ତି, ପୁରା ମାନେ ଅଧ କିଲୋ ଭଳିଆ ଧୂଳି ବାହାରିବ ତା ଦେହରୁ।
ଅଭ୍ୟାସ ବାହାରିବ।
ହଁ।
ଆଉ ମୁଁ ବା ହେଣା ଯାଇଥିନି, ପତ୍ରୀ ମନ୍ତ୍ରୀ ନାଗିଥିଲା ଝିଅ। ମୁଁ ଯାଇଥିଲି ବିଲ ଆଡେ ଲୋ, ମୋ ନାଗିଗଲା ଗୁନୁର ମୋର ତା କାଠି ନାଗିଗଲା। କହିଲି ମାମୁଁ ରୁହ, କାଠି ନାଗିଗଲା।
ନା, ଯୋଉ ଡ୍ରେସଟା ଲକ୍ଷ୍ମୀ ପୂଜା ରୁନା ରାନ୍ଧି ଯେତିକି ପତିରି ମୁଁ ଯାଇକି ଇଏ କଣ ନା କରନ୍ତି କମାରିଆର ଖୋଲିକି ଗଢିଆ ଫୋପାଡ଼ି।
ହଁ, ପତିରି ନେଇଗଲା ସବୁ ରାସ୍ତାର।
ପତିରି ସବୁ ତାର ନେଇଯାଇଛି।
ମୁଁ ନେଇଥିଲି, ରୁନା ଦେଇ ନେଇଥିଲା।
ରୁନା ନେଇଥିଲା।
ମୁଁ
ଯାଅ, କେତେ ଗର୍ବ ସହକାରେ କହୁଛି ମୁଁ ନେଇଥିଲି, ରୁନା ଦେଇ ନେଇଥିଲା।
ମାନେ ମୁଁ କେତେ ବଡ।
ତାହେଲେ ତୋ ଡ୍ରେସ ଦାମୀ ନୁହେଁ, ସେ ଯାଉ ନେଇକି ତ ଯାଇପାରିଥିଲା ପତିରି ଡ୍ରେସରେ।
ଡ୍ରେସଟା କମ ରେଟ୍ ବୋଲି ଖାଲି ଟଇଁ ପଇଲା ନା।
ସତ କଥା, ଯେତେବେଳେ ବି ଯାଉଛି ଡ୍ରେସ୍ ଆନତେ, ମାନେ ଭାବୁଛି ହଁ ବରଂ ବଡ଼ ଭଉଣୀଟେ 100-200 ଟଙ୍କା ଅଧିକା ହେଲେ ଚଳିବ, କିନ୍ତୁ ତୋର ସବୁବେଳେ ଅଧିକା ହେଇଯାଉଛି। ଏମିତି ହେଉଛି। ବର୍ତ୍ତମାନ ଘଷି ପାଉଁଶ ଖୋଲା ହେଲାଣି ଆମର। ବର୍ତ୍ତମାନ ଧନ ଦାନ୍ତ ଘଷିବ, ଘଷିବ ନା? ଘଷୁଛ ନା ଘଷି ନା? ତମେ ଘଷୁଛ ନା ରୂପା? ଧନ ଘଷି ନେଇ ମନା କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ଧନକୁ ଆଣିବା ପାଇଁ କଟକ, କାହିଁକିନା ଧନ ଫୋନ୍ କରିକି ଯେମିତି କାନ୍ଦୁଛି, ମାଇଁ ମୁଁ ଯିବି, ମୁଁ ଯିବି ଯେମିତି। ତ ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ସାରିଛି କଟକ, ଧନକୁ ବର୍ତ୍ତମାନ ଯାଇକି ନେଇକି ଆସିବି। ତ ଧନ ଆସିଲା ପରେ ତାପରେ ଦେଖିବେ ସବୁ ଏଠି ଘରେ ସବୁ ହବ ଧୁମଧଡ଼ାକ।
ବରଷକେ ଥରେ ଆସିଛି ରେ ତାର ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ।
ଫାଇନାଲି ବର୍ତ୍ତମାନ ଆମେ ଆସି ମହାନଦୀ ବର୍ତ୍ତମାନ ପହଞ୍ଚିଗଲୁ, କଟକ ମହାନଦୀ। ଆଉ କିଛି ସମୟ ଭିତରେ ଯାଇ ପହଞ୍ଚିବି ଧନ ପାଖରେ, ଆପଣମାନେ ଦେଖିବେ।
ତାକୁ ରଥରେ ଦେଖି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଗାଡ଼ି ବର୍ତ୍ତମାନ ଏଠି ପାର୍କିଂ ହେଇଗଲା। ଦେଖିବା, ଧନ ପୁରା ବାହାରିକି ରେଡ଼ି ହେଇକି ଅଛି, ତାକୁ ଖାଲି ନେଇକି ଆସିବି ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଆମେ ରୁମକୁ ଯାଉଛୁ। ବର୍ତ୍ତମାନ ଷଣ୍ଢକୁ ଏଠି ଶୋଷ ଲାଗିଛି, ପାଣି ପିଇବ। ମାନେ ପ୍ରବଳ ଶୋଷ ଲାଗିଥାଉ। କେତେ ଜୋର ଶୋଷ ଲାଗିଥିବ। ଆଁ ପ୍ୟାସ ବୁଝିଗଲା ତାର, ପ୍ରବଳ ଶୋଷ ଲାଗୁଛି। ଆରେ ଧନ, ମୁଁ ତମକୁ କେତେ ଖୋଜିକି ରହିଛି। ଇଏ କି ଜୁଆର ନା ହାତ ବି ନାଗିଲା ନା ଗୋଡ଼ ପାଖର। ସମସ୍ତେ।
ଏମିତି ଜୁହାର ହବା କଥା। ତୁ କଣ ମତେ ଏମିତି ଛୁଇଁ ଦେଇକି ପଳେଇ ଉଡେଇ ଦେଲା ପୁରା, ମାନେ ଏମିତି ଉଡେଇ ଦେଲା। ରଜରେ କୋଉଟା ହେଇଛି ଧନ ଡ୍ରେସ୍? ଏଇଟା ମୁଁ ପଠେଇଥିଲି ନା ଯୋଉ ଡ୍ରେସଟା? ହଁ, ସେଇଟା ତ। ହଁ, ଭଲ ମାଇଁ ନୁହଁ? ମାରୁଛି ନା? ହଁ, ଏଇଖିଣା ଟିକେ ଯାଇ ଘରେ ପହଞ୍ଚିଲା ପରେ ମାମୁଁକୁ ମାରିବୁ କେବଳ, ମାଇଁ ହେଇଯିବ ଭଲ ସେଇଠି। ଏଇଖିଣା ଯେହେତୁ ମାମୁଁ ଅଛି ଏଠି, ଭଲ ମାମୁଁ। ନାଇଁ, ଚାଲୁନୁ। ହଁ? କାଲି ହଁ।
ମାମୁଁ ଆଉ ଗଲେ ଭଲ ନୁହଁ।
କିଏ ଏବେ ତ ସୁସ୍ଥ ଅଛି। ଦେଖିବୁ, ଗୋଟେ ଉପାୟ କରିବି। ଆରେ, ସେ କଣ କହୁଛି, ଧନ ହାତରୁ ପାଣି ପିଇବ ବୋଲି। ଆସ ଆସ ଆସ। ହଉ, ଆମେ ଯାଉଛୁ, ଆମେ ଯାଉଛୁ, ତମେ ପଳାଅ, ଆମେ ଯାଉଛୁ। ଦେଇ ପଳେଇ ଆନ୍ତୁ। ଷଣ୍ଢ ପିଠା ବସିବ। ପଳା ପଳା। ଆମେ ମାମୁଁ ଭଣଜା କେମିତି ଲାଗୁଛି ପଚାରିଲୁ? ମାମୁଁ ଭଣଜା ପୁରା ଫେସିଆଲ ଭଳିଆ ଲାଗୁଛି। କଣ କହିଲା ଆଣିଛୁ ନା? ମୁଁ ଆଜି ବହୁତ ଖୁସି, ତମେ ଆଜି ନୂଆ ଗାଡି ଆଣିଛ।
ଭଲ ପାଇବା ପାଇଁ।
କଣ?
କିଛି ନାହିଁ, କିନ୍ତୁ ତମେ ହିରୋ ଭଳିଆ ଦେଖାଯାଉଛ।
ହଁ କି?
ହଁ।
ମୁଁ ବି ସେ ଭାବୁଥିଲି, ମୁଁ ବି ହିରୋ ନା କଣ। ତମେ ତ ପୁରା ହିରୋ ଭଳିଆ ଲାଗୁଛ, ମୁଁ କଣ ହିରୋ ଭଳିଆ ଲାଗୁଛି ନା?
ସେଇଠି ବସ, ସେଇଠି ବସ, ମୁଁ ଦଉଛି, ସେଇଠି ବସ।
ତୁମେ ଏବେ କାହା ପାଖକୁ ଯାଉଛ? ମାଇଁ ପାଖକୁ ନା ମାମୁଁ ପାଖକୁ?
ମାଇଁ ପାଖକୁ।
କାହାକୁ ବେଶୀ ଭଲ ପାଉଛ?
ମାଇକି।
ହଁ।
ମାମୁଁ ଥିଲା 2 ମିନିଟ।
ଟ୍ରେନ ଚାଲିଲା।
ହଁ।
ମା, ଟ୍ରେନ ଚାଲିଲା ଉପରେ।
ଟ୍ରେନ ଚାଲିଲା ନା? ମତେ ତମେ ଆଗରେ ଯାହା ସବୁ ଦେଖିବ ମତେ ଟିକେ କହିଦବ ତ, ମୁଁ ଟିକେ ଦେଖିବି।
ଆରେ, ତମ ଆଖି କଣ ଅନ୍ଧ ହେଇଯାଇଛି?
ହଁ, ମୁଁ ପା କେବଳ ଗାଡି ଚଲାଉଛି, ମୁଁ ଯେ ଆଗକୁ ଦେଖୁଛି, ଆଉ କୁଆଡେ ଦେଖିପାରୁନି ନା।
କିନ୍ତୁ ଦେଖ ଟ୍ରକ୍।
ହଁ, ଦେଖିଲି।
କିନ୍ତୁ ଦେଖ କାର।
ହଁ, ଦେଖିଲି।
କିନ୍ତୁ ଦେଖ।
କଣ?
ବସ୍।
ହଁ, ଦେଖିଲି।
ଦେଖ କିନ୍ତୁ ମୁଁ ଗଛ ଦେଖ, ଏଇଟା ହେଲା ଗଛ, ଆଉ ଏଇଟା ହେଲା ପୁଲିସ ଗାଡି।
ୟେସ୍।
ଆଉ ଏଇଟା ହେଲା ଡକ୍ଟର।
ହଁ, ଦେଖିଲି।
ଆଉ ଏଇଟା ହେଲା ପାଣି ଗାଡି।
ପାଣି ଟ୍ୟାଙ୍କର ନୁହେଁ, ଏଟା ତେଲ ଗାଡି। ମାନେ ସବୁ ଚିହ୍ନି ନେଇଛି ଧନ, କୋଉଟା ପାଣି ଗାଡି, କୋଉଟା ହଉଛି ଗଛ, ମାନେ କୋଉଟା ବସ୍, କୋଉଟା ଟ୍ରକ, ପୁଲିସ ଗାଡି କୋଉଟା ସବୁ।
ମୁଁ ଦେଖ ରାସ୍ତା।
ହଁ, ଧନ ମାଇଁ।
ହ୍ୟାଲୋ ମାଇଁ, କଣ କଲୁ ତ?
ମୁଁ ତମ ପାଇଁ ରୋଷେଇ କରୁଛି।
ଦେହ ଭଲ ଅଛି?
ଖାଇବ।
ଆରେ, ମୁଁ ଭାଇ ବାଟଲ ହେଲେ କାଲେ ବସିକି ଯାଉଛି।
କଣ ହେଲା?
ଆରେ, ମୁଁ ଏବେ ମାମୁଁ କାଲେ ବସିକି ତମ ପାଖକୁ ଯାଉଛି, ବ୍ୟସ୍ତ ହୁଅନି।
ବ୍ୟସ୍ତ ହେବିନି, ଜଲ୍ଦି ଆସିକି ପହଞ୍ଚ ମୋ ପାଖରେ।
ଆଉ ଦେହ ଭଲ ଅଛି?
ନା ବା, ସେଇଥିପାଇଁ ବା ମାମୁଁ ଗଲେ ଆଣିବାକୁ ତମକୁ। ତମେ ମୋ ପାଖରେ ରହିଲେ ମୋ ଦେହ ଭଲ ହେଇଯିବ।
ହଉ ହଉ, ତମେ ଏବେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି ଜଲ୍ଦି।
ହଉ, କୋଉଠି ହେଲଣି?
ଏ ବାଟ ହେଲିନି।
କଣ ଖାଇଥିଲ? ମାମୁଁ ଖାଇବାକୁ ଦେଇଥିଲେ?
ଆଉ କଣ କଣ?
ମାମୁଁ ଖାଇବାକୁ ଦେଇଥିଲେ?
ନା ନା, ମାମା।
କାହିଁକି?
ମାମା ବାପା ଆମର ଖାଇବାକୁ ଦେଇନି ବାଟଲେ, ଆଉ ଦେଇଛି କଣ ସେଟା, ଟାଟା ଲୋକ ଆଉ ସେ ଦେଇଛି ଏସବୁ ଅଛି।
ପଚାରି ସେତିକିରେ ମୋ ପେଟ ପୁରିବ? ମତେ ବା 9ଟା ବାଜିଲା, 10ଟା ବାଜିଲାଣି, ଭୋକ ଲାଗିବ।
ମୁଁ ବି ଲାଇଟିଂ କଲୁଛି।
ହଉ, ମୋ ପାଇଁ କଣ ଆଣିଛୁ?
କଣ?
ମୋ ପାଇଁ କଣ ଆଣିଛୁ?
ଗୋଟେ ଫୁଲ ଆଣିଛି।
କି ଫୁଲ?
ଗୋଲାପ ଫୁଲ।
ଏ ବାବା!
ମାଇ, ମାଇ। I love you.
I love you too. ହଉ, ଫୁଲ ଫୁଲ, ସତରେ ଫୁଲ ନେଇକି ଆସିବି।
ଆଉ ଏଇ ଯୋଉ ଧନ, ତମେ ଯୋଉ ଧନ, ତମେ କହିଥିଲ ମାଇଁ ନେଇ ଗୋଟେ ପାଟ ଶାଢୀ ନବ।
ରାଗିଯିବେ।
ମାଇ, ମାଇ, ଆମ ଘର ପାଟ ଶାଢ଼ୀ ନାହିଁ। ଭୁଲି ଯାଇଛି।
ଓହୋ, ହଉ ହଉ, ମୋର ପାଟ ଶାଢୀ ଦରକାର ନାହିଁ, ମୋର ଗୋଟେ ଫୁଲ ଦରକାର।
ଆରେ ଫୁଲ ତ ଆରେ ଆମ ଘରେ ଫୁଲ ବି ଜମା ନାହିଁ। ମୁଁ ତ ଖାଲି ମଜା କଲା ପାଇଁ କହୁଥିଲି ନା।
କାହିଁକି?
କହିଲା ମୋ ପାଖରେ ତ ଏବେ ଫୁଲ ନାହିଁ, ମୁଁ ମଜା କରିବା ପାଇଁ କହୁଥିଲି। ମଜାକୁ ବି ତମେ ଶିଖିଗଲଣି।
ଦରକାର ନାହିଁ, ତମେ ଆସ ମୋ ପାଖକୁ।
ହଁ, ନା, କିନ୍ତୁ
ତମେ ଆସିଲେ ମୁଁ ବହୁତ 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 ଖୁସି ହେବି।
ହଉ ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ଜଲ୍ଦି ଯାଇକି ପହଞ୍ଚୁଛି।
ଆଉ ମାମୁଁ କୁହ କଣ ଖାଇବାକୁ ଦେବ, ଖାଇବ?
ନା ନା, ମାମୁଁ ଦେଇନାହାନ୍ତି। ମାମା ଦେଇତେ ଟାଟା ଲୋକ ଆଉ ଆଉ ଟିକେ ସବୁ ଦେଇଛନ୍ତି।
ମାମୁଁ ଟା ଭଲ ମାମୁଁ ନୁହଁ ନା, ଖାଇବାକୁ ଦଉନାହାନ୍ତି।
ନା ପା।
ହଁ ବା, ମୁଁ ରୋଷେଇ କରୁଛି, ତମେ ଆସିଲେ ଖାଇବ, ମୁଁ ତମକୁ ଖୁଏଇଦେବି।
କଣ ହେଲା? କଣ ହେଲା? ମୁଁ ଭଲ ମାମୁଁ ନୁହଁ? ଭଲ ମାମୁଁ ନୁହଁ? ଯାଅ, ତମେ ପଛକୁ ଯାଅ, ପଛକୁ ଯାଅ, ବସିବ, ଯାଅ ପଛକୁ।
ବର୍ତ୍ତମାନ ମାଇଁ ସହିତ କଥା ହେଲେଣି, ମାଇଁ ଭଲ ନା?
ଭଲ।
ହଁ।
ଭଲ ଭଲ।
ଆଜ୍ଞା।
କହ, ମୁଁ ପଛକୁ ଯିବିନି, ଏଟା ମୋ ଗାଡି।
ଏଇ ଟିକେ ଆଗରୁ ଭାରି ପ୍ରଶଂସା କରୁଥିଲା ମାମୁଁ ନାଁର, ଯେବେ କଲ୍ କଲ ତୁମେ, ଏଇନା ମାଇଁ ଭଲ।
ନା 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 ନା, ମୁଁ ପା ମୁଁ ମାମୁଁ ଖାଲି ଏମିତି ଖାଲି ମଜା, ମୁଁ ନା ମାମୁଁର ଏମିତି ଏଇ ବୁଦ୍ଧି ଶିଖେଇବା ପାଇଁ ଏଭଳିଆ କରୁଥିଲି।
ମତେ ବୁଦ୍ଧି ଶିଖଉଥିଲ ଭଲ ବୋଲି ମୁଁ କହିକି, ଏବେ ମାଇଁ ଭଲ ହେଇଗଲେ।
ଧନ।
ହଁ।
ଧନ, କହ ମାମୁଁ, କହ ମୁଁ ଆଉ ମାଇଁକି ଛାଡିବିନି। ତମେ ସବୁବେଳେ କୁହ ନା ମାଇଁ ମୋ ପାଖରେ ଅଛନ୍ତି, ଏବେ ମୁଁ ଗଲେ ମାଇଁ ମୋ ପାଖରେ ରହିବେ।
ହଁ।
ହଁ ମାଇଁ, ତମେ ଠିକ କହିଛ।
ତମେ ଏବେ ରଖନି ସେ
ନାଇଁ ନାଇଁ ନାଇଁ, ଫୋନ କାଟନି।
ହଁ ହଁ, ତମେ ରଖିଦିଅନି ଫୋନ, ରଖିଦିଅ, ରଖିଦିଅ।
ନାଇଁ।
ଆଉ ଟିକେ ଗଲେ ବା ଯିବୁ ମାଇଁ କତି। ଏମିତି କଣ ପାଗଳା ଭଳିଆ ହଉଛି ମାଇଁ ନାକି? ତମେ ରଖିଦିଅ, ତମେ ରଖିଦିଅ, ଫୋନ କାଟିଦେ। ମାଇଁ ମାଇଁ ପାଗଳା ହେଇଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟୋଲ ଗେଟ୍। କଣ କହିଲ? ମୁଁ ତମକୁ କିଛି ଖାଇତେ ଦେଇନି ନା? ଏ ଦେଖ, ମୁଁ ତମ ପାଇଁ ମିଠା ନେଇକି ଆସିଥିଲି, ନିଅ।
ମିଠା, ମିଠା ତ କଣ ନା, ତଥାପି କଣ ମୁଁ ତମକୁ ବହୁତ ଜମା ଭଲ ପାଏନି।
ଆଉ କାହାକୁ ଭଲ ପାଇବ?
ମାଇକି।
ନିଅ, ଗୋଟେ ଖାଇଦିଅ। ହଉ, ତମେ ଗଲେ ମାଇଁକି ଭଲ ପାଇବ, ନିଅ।
ନାଇଁ ନାଇଁ, ମୁଁ
ଦେଇଦାଅ, କଣ ଖାଇବ? ଚାଲ ଚାଲ।
ମୁଁ ମୋ ମାଇକି ଦେଇବି।
ମାଇଁ ପାଇଁ ସେ ଗୋଲାପ ଫୁଲ ନେଇକି ଆସିଛନ୍ତି ଧନ। କାହିଁ ତୁମ ମାଇଁ କୁଆଡେ ଗଲେ? ଗୋଲାପ ଫୁଲ ନେଇକି ଆଇଛି ସେ।
କଣ ଇଏ?
ଗୋଲାପ ଫୁଲ ବା ତମ ପାଇଁ।
ମୁଁ କେତେ ଖୋଜୁଥିଲି।
ଆରେ ଫୁଲ ଦେବେ, ଦୋଳି ଖେଳିବି।
ଦୋଳି ଖେଳିବା ଧନ, ଦୋଳି ଖେଳିବା।
ଦୋଳି ଖେଳିବି।
ଧନ, ଶୁଣ।
ସିଏ ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଏବେ ଦୋଳି ଖେଳିବି, ମୁଁ ଆଉ ସମ୍ଭାଳି ପାରୁନି।
ହଁ, ସାଇଡ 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 ସାଇଡ।
ଏ ଯୋଉ ମୁଣ୍ଡରେ ଯୋଉ ଦିଟା ବାନ୍ଧିଛ, ଏଟା କଣ?
ମୁଁ ବା ଦୋଳି ଖେଳି ନାହିଁ, ଜାଣିଛ କି?
କୁସୁମା, ଏ ଯୋଉ ମୁଣ୍ଡରେ ଯୋଉ ଦିଟା କଣ ଏଇଟା?
ଏଇ ପଡିବନି ତ।
କିଛି ହବନି।
ଏସ୍ ମାଇରେ ମୋର ଦୋଳି ଖେଳିବୁ।
ଯା ହଉ, ଆଗରେ ବେଲେ।
ଯା ହଉ, କଣ କହୁଛି?
3 ଘଣ୍ଟା ଟାଇମ ଦିଅ।
କହିଲା 3 ଘଣ୍ଟା ଦୋଳି ଖେଳିବି।
ନା ନା, ଜୋର ଜୋର, ମୁଁ ଡର, ମତେ ଡର ଲାଗେ।
ଧନ କହୁଛି ଆଉ ଉଠିବାନି ଆମେ।
ଧନ, କେମିତି ଲାଗୁଛି? ରାଧା, ତମେ କଣ? ନା ନା ନା, ଜୋର
ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ରଜରେ ବର୍ତ୍ତମାନ ମାମୁନିଙ୍କର ଏଇ ଡ୍ରେସଟି ହେଇଛି। ମାମୁନି, କେତେ ଟଙ୍କା ନେଇଥିଲା ଅନଲାଇନରେ ମଗେଇଲୁ?
କେତେ, 300 କେତେ ନା 400 କେତେ କଣ?
300 କେତେ ନା 400 କେତେ, ନିଜେ ବି ଜାଣିନୁ।
କେତେ ଆମେ ଭୁଲି ଯାଉଛୁ ନା, ଆଣିନି 15 ଦିନରେ ଆଣି ସିଲେଇ କରିଦେଲି।
ତ ମାମୁନି ଏଇଟା ହେଉଛି ମଗେଇଥିଲେ ଅନଲାଇନରେ, ଏଇ ପ୍ଲାଜୋ ପ୍ୟାଣ୍ଟଟା ଆଉ ମାନେ ଡ୍ରେସଟା। ତାଙ୍କ ସାଙ୍ଗର ବି ସେଇ ସେମ୍, ମାନେ ଦି ସାଙ୍ଗ ବୋଧେ ସମାନ ମଗେଇ ଦେଇଛ। ଲୋ ରୁନା, ଜାଣିଛୁ ନା ଓରିଓ ବିସ୍କୁଟ ଖାଇଲା ବେଳେ କ'ଣ ହଉଛି? ଆଁ? ବହୁତ ଖରାପ ହଉଛି।
ଲୋ, ବହୁତ ଖରାପ ଅଛି କହିଛି। ବିସ୍କୁଟଟା ଅନେଇଛି, କ୍ରିମ୍ ଲାଗିଛି, ରୁନା ମତେ ଦିଅନ୍ତା କି?
ନା ନା, ସେ କ୍ରିମଟା ହିଁ ଖରାପ। ଦେଖୁନୁ, ନ୍ୟୁଜରେ ଦିଆହଉଛି।
ଧଳା କ୍ରିମ୍ ଆସେ, କ୍ରିମ୍ ହଉଛି।
ସେଟା ଆଇଲା ବେଳକୁ କଳା ଆସିଥିଲା, ଧଳା ହେଇଗଲାଣି, ଏକ୍ସପାୟାର ହେଇକି। ଏଇଟା କେତେ ଟଙ୍କା ନେଇଥିଲା ଏଇ ଯୋଉ କୁର୍ତ୍ତି ଆଉ ପ୍ୟାଣ୍ଟଟା?
ରୁନା ଅର୍ଡର କରିଥିଲା।
300 ଟଙ୍କା। 300, 300 କେତେ?
350 ଭଳିଆ।
350 ଭଳିଆ। ମତେ ମାମୁନି କେତେ ଟଙ୍କା କହିଲେ ଜାଣିଛୁ ନା? 850 ଟଙ୍କା।
ମିଛ ଲାଗୁନି, 300 କେତେ?
ମାନେ ଲୋକ ମାନେ ଦେଖୁଛନ୍ତି ବୋଲି ଫ୍ରେଣ୍ଡସ୍ ମାନେ ଟିକେ ବଜେଟ୍ ବଢେଇ ଦେଲେ ତା ମାନେ ମୁଁ ଦାମୀ ଡ୍ରେସଟେ ପିନ୍ଧିଛି ଆଁ? ମାନେ
319 ନା 26 ନା କଣ?
319 ଟଙ୍କା ନା କହିଲେ 850 ଟଙ୍କା।
ମାନେ କ୍ୟାମେରାଟା ବନ୍ଦ କରିକି ଟିକେ ପଛକୁ ନେଇକି ଦେଖାନ୍ତୁ ନା।
କ୍ୟାମେରାଟା ବନ୍ଦ କରି ପଛକୁ ଟିକେ। ହଉ, ଠିକ ଅଛି, ଭିଡ଼ିଓ ମୁଁ ଆଉ ଟିକେ ପଛେଇ ଦଉଛି, ଦେଖନ୍ତୁ।
ମାନେ ଏଇଠି।
ନା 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 ନା, କହିଲେ 850, କହିଲେ 850।
ଏତେ ମିଛ।
ମିଶିଲେ ଯାଉନାହିଁ।
ନା, ଦି ଜଣ ମିଶେନେ ବି ହଉନାହିଁ। 300, 320, 320।
ରଜଟାରେ ମିଛ କଥା କହୁଛୁ ନା?
ହଁ।
ମଝି ରଜଟା କହୁଛୁ।
ହଁ, ଏମିତି ଦି ସାଙ୍ଗଙ୍କର ଦେଖନ୍ତୁ ଡ୍ରେସ୍ ମଗେଇଛନ୍ତି, ମାନେ 600 କେତେ ଟଙ୍କା, କିନ୍ତୁ ହଳ କହିଦଉଛି। ତାହେଲେ ଏଇଭଳିଆ ହେଲେ ତ ମାମୁନି
ଦରକାର ହଉନି। ଇଏ କାଲି ଯାଇଥାନ୍ତା, କାଲି ଆଇଲା ଜାଣିଛୁ ନା, ରାଜ ଭାଇ ନଟା ସେଇଟା ପିନ୍ଧିକି ମୁଁ ସେଇଟା ପିନ୍ଧିଛି, ମାନେ ତୁ ସେଇଟା ପିନ୍ଧିବୁ। ସେଇଟା କାଲି ଆଇଲାନି।
ଭାଉଜର ସେଟା କେତେ ଟଙ୍କା?
ଭାଉଜଙ୍କର ଏଇଟା ନେଇଥିଲା 550 ଟଙ୍କା। ମାନେ କେବେଠୁ କିଣା ହେଇଥିଲା କହନି, ଯୋଉ କହ ଏତେ କାହିଁ ଭଲ ପାଉ, ଯୋଉ ସୁଟିଂ ହେଇଥିଲା ସେଇ ଶାଢ଼ୀ କେତେ ଟଙ୍କା ନେଇଥିଲା? 550 ଟଙ୍କା ନା 550 ଟଙ୍କା।
ଏଇଟା କହୁଥିଲା 400 କେତେ ଟଙ୍କା, ଏଇଟା କହୁଛି 500 କେତେ ଟଙ୍କା।
ଏଇ ଦେ, ମତେ ଠକେଇ ଦେଲେ ଦେ।
ପିନ୍ଧି ପିନ୍ଧି ତା ରେଟ୍ 5000 ଟଙ୍କା ବସେଇଲେଣି।
ହଁ ନା, ଯେତିକି ପିନ୍ଧି କେତେ, 2 ବର୍ଷ ହେଇଗଲାଣି ନା? ହଁ, 1.5 ବର୍ଷ, 1.5 ବର୍ଷ ହେଇଗଲାଣି।
ଆଉ ବର୍ଷ ଦେଢ ବର୍ଷ ହେଇଗଲାଣି।
ବର୍ତ୍ତମାନ ଖରା ପ୍ରବଳ ହେଇଛି, ମାନେ ବାହାରକୁ ବାହାରି ବି ହଉନି। ତ ଦେଖିପାରୁଥିବେ ପୁରା ପ୍ରବଳ ଖରା। ମାନେ ହେ, ତମେ ଧନ ପାଇଁ ଚିକେନ ରଖିନ? ମୋ ଭଣଜା ଆସିଥିଲେ, ତାଙ୍କ ପାଇଁ ଚିକେନ ରଖିନ? ନା ନା ବୋଉ, ସେ ସାଧା ଖାଇନେ ଟିକେ ଶାନ୍ତ ରହିବ। ଚିକେନ ଖାଇଛି ତ ବଦମାସ ହଉଛି, ତା ଚିକେନ ଦିଆଯିବନି।
ସିଏ କଣ ଗୁରୁ ଟିକେ ବୁଝେଇଦନି, ଆଜି ସଂକ୍ରାନ୍ତି, ଆଜି ଆଇଁଷ ଖାଆନ୍ତିନି, ରଜ ସଂକ୍ରାନ୍ତି। ହଁ, ଦେଖିଲୁ, ଡେଇଁ ଡେଇଁକି ସେ ଝାଳ ବୋହିକି ସେ ଘିମିରି ବାହାରି କଣ ହେଲାଣି। ଏଇ କାଲିକି ଖାଇବ କହିଲା।
କାଲି ଖାଇବ।
ହଉ, ମିକ୍ସର ଦବ।
ମିକ୍ସଚର ଦେବେ।
ମିକ୍ସର ଦେବ, ମୁଁ ଆମ୍ବ ଦେଇଦେବୁ।
ଉପରେ ଅଛି ତ ମିକ୍ସଚର।
ଏଇ ମିକ୍ସଚର।
ସେ କହୁଛି ତୁମ ନାଇଁ କାହିଁ ଚିକେନ ରଖିଲନି? ଏଇ ଖାଇଦେ।
ତମେ ମୋ କଥା ଶୁଣିବ ନା? ଶୁଣ, କାଲି ଆମେ ଚିକେନ ମଟନ ସବୁ ତମେ ଯାହା କହିବ।
ମାଇଁ ଯାହା କହିବ ତାର ସେଇଆ।
ମାଇଁ ହାତ ବା କଟି ଯାଇଛି, ପଚାରିନି ହାତ ଦେଇ କେତେ ଦୂର ପଡୁଛି ନା ଯେ ନାଲା।
ଲଙ୍କା ନାଗିଛି, ଲଙ୍କା ସବୁ।
ଲଙ୍କା ଲାଗିଛି ବୋଲି ମାମୁଁ ମାଇଁର ହାତ ସବୁ ପଡୁଛି, ଔଷଧ ଲଗେଇଛି ମାଇଁ।
ତେଲେ ତେଲେ ଦେଖାଉଛି ନା?
4ଟା ବେଳକୁ ମାଇଁ
ଔଷଧ ମାରିଛି, ମୋର ଘା ଶୁଖି ଯାଇଥିବ ନା?
ହଉ, ତମ ଭଣଜା ସହିତ ସେତିକି ଗେଲ ହୁଅ, ମତେ ଏବେ ଖାଇତେ ଦିଅ, ଚାଲ।
ମାମୁଁ ଦେବେ ଖାଇବାକୁ ଦେବେନି?